ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ ଆଉ ଶାମ୍ବ ଦଶମୀର ପ୍ରଥମ ପୂଜା ସୂର୍ଯ୍ୟ ପୂଜା ଚାଲିଛି। ଏଠି ଆମର ଚଉରା, ଏଠି ଭୋଗ ରେଡ଼ି ହେଇଛି। କବିତା ତାର ପୂଜା କରୁଛି। ଆଉ ଏପଟେ ସୂର୍ଯ୍ୟ ଠାକୁର ଆସିଲେଣି, ଟିକେ ଟିକେ ଆସିଲେଣି। ତ ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ପୂଜା ଷ୍ଟାର୍ଟ ହେଇଗଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏଇ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ ଆଉ ଶାମ୍ବ ଦଶମୀରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜିର ଦିନଟା ଆମେ ଛୋଟବେଳେ କ'ଣ କରୁନା, ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇ ପୂଜା ହଉ ଆଉ 12ଟା ପରେ ଗୋଟେ ଭୋଗ ଲାଗେ ଆଉ କଦଳୀ ପତ୍ରରେ ସମସ୍ତେ ସାଙ୍ଗ ହେଇକି ଖାଉ। ଛୁଆବେଳରେ ଏମିତି ଥିଲା। ଆଜିର ବି ଏମିତି ପୂଜାପୂଜି ଚାଲିଛି। ଆଉ ବର୍ତ୍ତମାନ ସକାଳେ ଆମର ଚଉରା ମୂଳେ ପୂଜା ହେଉଥିଲା ସେପଟେ। ଆଉ ଏପଟେ ବର୍ତ୍ତମାନ ସବୁ ଘରେ ପୂଜା ପାଇଁକି ସବୁ ଭୋଗ ରେଡ଼ି ଯାଇଛି। ଏଠି ଆମ ଘର ଠାକୁର ଏଇଠି ଅଛନ୍ତି, ଏଠି ପୂଜା ପାଉଛନ୍ତି। ତ ବର୍ତ୍ତମାନ ଅଙ୍କି ମିକି ତ ତାଙ୍କର ଟ୍ୟୁସନ୍ ପଳେଇଛନ୍ତି, ଆଜି ସ୍କୁଲ ଛୁଟି ଅଛି। କବିତା ଆସ। ଏ କବିତା ପୁରା ରେଡ଼ି ହେଇଯାଇଛି। ଆଉ କ'ଣ ପିଠା କ'ଣ ହବ କ'ଣ ନାଇଁ?
ହବ।
ଆଚ୍ଛା, ଶାମ୍ବ ଦଶମୀଟା କ'ଣ ପାଇଁ ପାଳନ୍ତି କହିବ?
ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ଠାକୁରଙ୍କର ପୂଜା। ଆଉ ଯାହା ପିଲା ଛୁଆ ଲାଗି ଯାହା ଲାଗି ଯୋଉଟା ମାନସିକ ରଖିଥାନ୍ତି, ଏଇ ଶାମ୍ବ ଦଶମୀ ଦିନ ଠାକୁରଙ୍କୁ ଭୋଗ ବଢ଼ା ହୁଏ।
ଭଲ ହେଇଯାଏ ଯେହେତୁ।
ଭଲ ହେଇଗଲେ ଭୋଗ ବଢ଼ା ହୁଏ।
ଗୋଡ଼ା ହୁଏ ନାଇଁ କି? ହଉ, ତ ଆଜି କ'ଣ ପୂଜା ପୂଜି ହବ, କ'ଣ କ'ଣ ସବୁ କରିବ?
ଆଜି ଶାମ୍ବ ଦଶମୀ ପୂଜା, ଆଜି ସୁଦଶା ବ୍ରତ।
ଆଉ ଆଜି କ'ଣ ପିଠା କରିବ?
ପିଠା ବି ସବୁ ହବ। ପିଠା ହେଇସାରିଲେ ଭୋଗ ଦିଆହବ।
ଭୋଗ ଦିଆ ନାଇଁ? ଯାହାର ଯାହା ନାକ, କାନ, ପିଠି। ଆମ ଭାଇ ପିଠି ହୁଏ, ନିରୁର ପେଟ ହୁଏ, ମୋର ହୁଏ କାନ, ନାଇଁ କି?
ଯାହାର ଯାହା
ଏମିତି ସବୁ ପୂଜା କରାଯାଏ ସାଙ୍ଗମାନେ। ଆଉ ଏମିତି ଏଇ ଦିନ ସବୁ ପୂଜା କରାଯାଏ। କାହାର କାନ, ମାନେ ଆମ ବଡ଼ ଭାଇର ପିଠି ହୁଏ, ନିରୁର ପେଟ ହୁଏ, ଆମ ଅଙ୍କିର କ'ଣ ହୁଏ?
ଅଙ୍କିର ମୁଣ୍ଡ।
ଅଙ୍କିର ମୁଣ୍ଡ ଗୋଟେ ହୁଏ। ଏମିତି ଯାଚା ହୁଏ, ଯାହାର ଯେଉଁ ରୋଗ ହୋଇଥାଏ, ଯେଉଁ ଭଲ ହେଇଗଲେ ଠାକୁରଙ୍କୁ କିଛି ଇଏ କରାଯାଏ। ତ ଆଜି ଦିନଟା ବହୁତ ସ୍ପେଶାଲ ଦିନଟା। ଆଉ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ। ପରିବା କଟାରେ ଲାଗିଲାଣି, କ'ଣ କ'ଣ ସବୁ ରୋଷେଇ ହେବ। ପରିବା ଏପଟେ ଦେଖିପାରୁଥିବେ, କାଟି ସାରିଲାଣି। ଆଉ ଏପଟେ ଦେଖନ୍ତୁ, ଅଙ୍କି ମିକି ତାଙ୍କର ଟ୍ୟୁସନ୍ ଆସିଗଲେ। ଆଜି ତ ସ୍କୁଲ ତାଙ୍କର ଛୁଟି ଅଛି। ଏଇ ଯାଅ, ଗାଧୁଆ ପାଧୁଆ କର, ଯାଅ। ଏଟା କ'ଣ ବାହାଘର କାର୍ଡ଼ କାଲି କି? ମିକି, ଯା ଗାଧେଇ ପଡ଼। ମିକି, ଗାଧେଇ ପଡ଼। ଗାଧେଇ ପଡ଼ିଲେ ଆଜି ପୂଜା ହବ ଏଠି, ପୁଣି ସମସ୍ତେ ଆସିବେ, ପିଲା ଗୁଡ଼ା ସବୁ ଖିଆପିଆ କରିବେ।
ଟିକେ ଜଗିଲେନି, କାଉ ସବୁ ଗୁଆ କଦଳୀ ସବୁ ହେଠୁ ବୋହି ନେଲାନି।
କାଉ କି? ଆଉ ଟିକେ ଛାଡ଼ିଗଲେ କାଉ ନେଇଯିବେ ଆଉ ଚୋର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଳଙ୍ଗ ଶାଗ ତୋଳୁଛି। ପାଳଙ୍ଗ ଶାଗ ଭଜା ହବ। ଏଇତକ ତୋଳା ହେଲା, ଏଇତକ କବିତା ହେଇଯିବ। ଆମର ଏପଟେ ପରିବାପତ୍ର ସବୁ କଟାକଟି ସରିଲାଣି। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ ଚୁଲିରେ, ଗ୍ୟାସ୍ରେ। ଏପଟେ ମିକି ତାର ଗାଧୋଇ ସାରିଲାଣି, ଅଙ୍କିତାର ଗାଧୁଆ ପାଧୁଆ କରିବ। ଅଙ୍କିତା, ଗାଧୋଇବୁ ଯା। ଏଇତକ ଶାଗ ତୋଳିଛି, ଧୋଇଦେବି।
ଘାସ ନାହିଁ।
ହୁଁ, ଦେଖିଦେଉଛି। ତ ଏପଟେ ଆମର ରୋଷେଇ ଆରମ୍ଭ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଅଙ୍କିର ଆମର ଚୁଡ଼ା ରସଗୋଲା ଭଲ ଲାଗୁଛି ପୁଅ, ଖାଇଦେ। ଏଠି ଗୋଟେ ପିଲା ଦେଖ, ତାର ବି ଚୁଡ଼ା। ମିକିର ଆମର, ମିକି ଆଉ କହୁଥିଲା ଚୁଡ଼ା ଖାଇବିନି ବୋଲିକି, ଚୁଡ଼ାକୁ ଆଜି ମୁଁ ବଢ଼ିଆ ଦେଇକି ଚକଟିଛି। ମିକି ରସଗୋଲା ଭଳିଆ କରିକି ଖାଇଦେଉଛି। ଆଉ ରସଗୋଲା କାହିଁକି ମିକି ତୋର? ଏଇଠି ମିକି ରସଗୋଲା ଅଛି। ଯିଏ ଭଲ ଲାଗୁନି? ବାବା ହାତ ଚକଟା ଭଲ ଲାଗୁଛି ନା ନାଇଁ କହିଦିଅ ଆଗ। ହଁ କଥା ନାଇଁ କରିଦିଅ। ଆଉ ଖାଇଦେ, ଖାଇଦେ, ବେଗି ବେଗି ଖାଇଦେ। ଓହୋ, କି ଶାନ୍ତି! ମୋ ଝିଅର ପେଟରେ ମୂଷା ଯାଉଥିଲା, କାଉଁ କାଉଁ କରୁଥିଲା। ଭଲ ଲାଗୁଛି ତ? କେମିତି ଲାଗୁଛି? ଭଲ, ବହୁତ ଭଲ ନା? ଭଲ ଲାଗୁନି କହୁଛି, ଖାଇଚାଲି। ତ ସାଙ୍ଗମାନେ, ଆମେ ଟିକେ ବସିଛୁ ଆଉ ମିକି ଆଜି କ'ଣ ଗୋଟେ ଗୀତଟେ ଗାଇବ ବୋଲି କହୁଛି। ଆଉ ଆମେ ତ ଖରା ଟିକେ ବସିଛୁ। ଆଉ ସକାଳେ ଆମର ପୂଜା ପୂଜି ହେଉଥିଲା, ଆଉ ଏବେ ରୋଷେଇବାସ ଚାଲିଛି। କବିତା ରୋଷେଇବାସ ଚାଲିଛି। ଆଉ କବିତା ତାର ଏଇଠି ଏପଟେ ଭାତ ଗାଳୁଛି ବସିକି। ଆଉ ଆମେ ତିନି ଜଣ, ଅଙ୍କି, ମିକି ଆଉ ମୁଁ ବସିଛୁ। ମିକି ଆପଣଙ୍କୁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣେଇବ, ଓଡ଼ିଶା ମୋ ଓଡ଼ିଶା।
ଆମେ ଦି ଜଣ ମିଶିକି ଗାଇବୁ।
ହଉ, ଗା।
ଓଡ଼ିଶା ମୋ ଓଡ଼ିଶା,
ଓଡ଼ିଶା, ହଁ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା ମୋ ଓଡ଼ିଶା,
ଓଡ଼ିଶା
ମୋ ଓଡ଼ିଶା। ବଢ଼ିଆ ଲାଗିଲା ଗୀତଟା। ଆହୁରି ବି ତାର ଅଛି ବଢ଼ିଆ ବଢ଼ିଆ ଗୀତ। ମିକି ଏ ଗୀତଟା ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଶୁଣେଇବ, ନାଇଁ ମିକି?
ହଁ।
ତ ଆମମାନଙ୍କର ଭିଡ଼ିଓ ଯେଉଁମାନେ ଆପଣ ଦେଖୁଛନ୍ତି, ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆଉ କ'ଣ କେମିତି ହେଲା କମେଣ୍ଟ ବି କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ନାଇଁ ମିକି?
ହଁ।
ହଉ, ଏପଟେ ଆମ ଅଙ୍କି ଏଠି ବସିକି ସବୁ ପାଠ ପଢ଼ୁଛନ୍ତି। ତାଙ୍କର ଏଠି ବସିକି ଖରାରେ ବସିକି ପଢ଼ୁଛନ୍ତି। ଆଉ ଏପଟେ ତା ଟିକେ ଗୀତ ଫୀତ ଗାଉଥିଲା। ଆଉ ଏପଟେ ଆମ ରୋଷେଇ ଚାଲିଛି। ରୋଷେଇ ସରିଲେ ଖିଆପିଆ ହେବ, ନାଇଁ ମିକି?
ହଁ।
ବଢ଼ିଆ କରି ଆଜି ଭିଡ଼ିଓ ଆମର।
ପିଲାମାନଙ୍କୁ କହିବେ।
ଆମ ଘରୁ ସବୁ ପିଲାମାନେ ଆସିବେ, ଖିଆପିଆ କରିବେ, ବହୁତ ମଜା ହେବ ଶାମ୍ବ ଦଶମୀ ଆଜି।
ପିଲାମାନେ ବି ଖେଳିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରାୟ ସବୁ ରୋଷେଇ ସରିଗଲା, ନାଇଁ କବିତା? ରୋଷେଇ ସରିଲାଣି ନା? ଆଉ ଏଠି କବିତା ତାର ପିଠା ଭୋଗ ପାଇଁକି ପିଠା ତିଆରି ଚାଲିଛି। ମଣ୍ଡା ପିଠା ତିଆରି କରିଛି ବସିକି। ଆଉ ଆମର ପ୍ରାୟ ରୋଷେଇ ସରି ସାରିଲାଣି। କ'ଣ କ'ଣ ରୋଷେଇ ସରିଛି କହିଦେବ ଟିକେ।
ଅରୁଆ ଭାତ, ଖେଚେଡ଼ି, ଡାଲମା, କ୍ଷୀରି, ତରକାରୀ, ଶାଗ।
ସରିଯାଇଛି ନା? ଖାଲି ପିଠାଟା ହେଲେ ସରିବ। ତ ଶାମ୍ବ ଦଶମୀରେ ଏସବୁ ଚାଲିଛି। ଆଉ ଅଙ୍କି ମିକି ଯାଇଛନ୍ତି ପିଲାଙ୍କୁ ଡାକିବା ପାଇଁ। ପିଲାଙ୍କୁ ଡାକିଲେ ସବୁ ଖିଆପିଆ କରିବେ। ଏଠି ବସିକି ସବୁ ଖିଆପିଆ କରିବେ, ତାପରେ ଦେଖିବେ ଆପଣ ସବୁ କ'ଣ କ'ଣ ଚାଲିଛି। ସବୁ ପୂଜା ପାଇଁକି ବେଳା ଟାଇମ୍ରେ ଯେଉଁ ଭୋଗ ଦିଆଯାଏ ସବୁ ରେଡ଼ି ହେଇଯାଇଛି। ଆଉ ଯାହା ଆମର ସବୁ ହେବା କଥା, କାନ ଆଉ ଅଙ୍କିର ମୁଣ୍ଡ ଏମିତି ସବୁ ହୁଏ, ଆଉ ଏମିତି ସବୁ ତିଆରି ହେଇଯାଇଛି ସବୁ। ଆଉ ଏଇନା ପୂଜା କରାଯିବ, ସୂର୍ଯ୍ୟଙ୍କ ପାଖରେ ପୂଜା କରାଯିବ। ଏଇଟା ବହୁତ ବିଧି ମାନରେ ପୂଜା କରାଯାଏ, ବହୁତ ଇଏରେ ପୂଜା କରାଯାଏ। ତ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଆସନ୍ତୁ ଦେଖିବେ, ଆମ ପିଲାମାନେ ସବୁ ଆସିଛନ୍ତି। ପିଲାମାନେ ସବୁ ଏରେ ଏନା ସବୁ ପିଲା କୁଆଡ଼େ ଗଲେ? ସେ ଭିତରକୁ ଏ ଧ୍ୟାନ ପଡ଼ିବ। ବସ ସେଇ ଉପରେ, ବସ ସେଇ ଉପରେ, ବସିଥାଅ ସେଇଠି, ବସିଥାଅ, ଯାଅ। କିଛି ହେଇନି, କିଛି ହେଇନି, କାନ୍ଦନି। ତ ସାଙ୍ଗମାନେ, ଆମର ସବୁ ଏଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲାଗିଲା, ଯାହା ସବୁ ରୋଷେଇ ହେଇଥିଲା, ଆଉ ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗିଗଲା। ଆଉ ଏପଟେ ସବୁ ପିଲାମାନେ ଅଛନ୍ତି। ପିଲାମାନେ ସବୁ ମୁଣ୍ଡିଆ ମାରିବେ, ତାପରେ ଖିଆପିଆ କରିବେ। ସରିଗଲା ନା କବିତା? ସରିଗଲା। ଖାଅ ଖାଅ ଖାଅ। ନଞ୍ଚନ୍ତୁ, ଭଲ ହେଇଛି ଟି? ଖାଇଦିଅ, ଭୋଗ ଖାଇଦିଅ ସବୁ। ଅଙ୍କି ଖା। ଜାନୁ, କୁଆଡ଼େ ଗଲୁ କିରେ? ଖାଉଛୁ? ହଁ, ଖା ଖା, ଖାଇଦିଅ ସବୁ। ହୁଁ, ଖାଇଦିଅ ସବୁ, ଖାଇଦିଅ। ଖାଇଦିଅ ସବୁ। ଆଁ ଅଙ୍କି, ଅଙ୍କି ସରିଲା ଅଙ୍କିର। ନଞ୍ଚନ୍ତୁ, ଖାଇଦିଅ କି? ନେଉଳ ସେଠି ଅଛି, ଦେଖୁଛ ନା ନାଇଁ? ନେଉଳ ଖାଇଯାଇଛି। ଏଇଠି ଗଲା ହାରି। ଏଇ ଭିତରେ ଅଛି, ଏଇ ଭିତରେ, ଏଇଠି ଭିତରେ ଅଛି। ଦେଖାଯାଉନି କୁଆଡ଼େ ଭିତରେ ହେଇଗଲା ସେଇ। ନାଇଁ ନାଇଁ, ଅଛି ଅଛି ଅଛି, ଏଇଠି ଏଇଠି ଅଛି, ଏଇଠି। ନେଉଳ ଏଇ ଭିତରେ ଅଛି। ହଁ, ଏଇଠି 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 ନେଉଳ। ନେଉଳ ତାର ଭୋଗ ଖାଇକି ଗଲାଣି। ବନ୍ଧୁ, ସରିଲା ନା ନାଇଁ ଖାଇବା? ଆଉ ଖାଇବନି? ଆଉ କ'ଣ ଖାଇବ? କ୍ଷୀରି? କ୍ଷୀରି ସରିନି ତୋର, କ୍ଷୀରି କହୁଛୁ। ଖାଇଦେ ଖାଇଦେ। ହଁ, ଦିଆ ହବ। ଏ ମୃତ୍ୟୁଞ୍ଜୟକୁ କ୍ଷୀରି ଟିକେ କବିତା ଦିଅ। ର, ମୁଁ ଦେଇନି ର। ଏଇଠି କ୍ଷୀରି ଆସିଗଲା ମୃତ୍ୟୁଞ୍ଜୟ ପାଖକୁ। ସବୁ ତକ କ୍ଷୀରି ଖାଇବ ମୃତ୍ୟୁଞ୍ଜୟ। ଏତିକିରେ ଝିଅ, ପୁଅ ନା ଝିଅ କହିସାରିଲିଣି ତତେ। ତୁ ଖାଉନି କି? ଲାଜ କରୁଛୁ କାହିଁକି? କ୍ଷୀରି ତ ଖାଇଦେ, କ୍ଷୀରି ତ ଖାଇଦେ। ଇଚ୍ଛା ହଉନି ଆଜି ଖାଇବା ପାଇଁ କି? ଘରେ ଖାଇଥିଲୁ କି? ହଉ, ଖାଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ପିଲା ଖାଇ ପିଇକି ଗଲେ ଭୋଗ, ଆଉ ବର୍ତ୍ତମାନ ମୋ ପାଇଁ ବଢ଼ା ହେଇଯାଇଛି ଖାଇବା। ଦେଖିପାରୁଥିବେ, ଅରୁଆ ଭାତ, ଡାଲମା, ଡାଲି, ଏଇଟା ଡାଲି, ଆଉ ଏଇଟା ତରକାରୀ ଗୋଟେ ହେଇଛି, ଖେଚୁଡ଼ି ଭୋଗ ହେଇଛି। ଏପଟେ ଆମର ଭୋଗ ଯାହା ହେଇଥିଲା ଆଉ ମଣ୍ଡା ପିଠା ହେଇଥିଲା। ଏଇଟା ହେଉଛି କ୍ଷୀରି। ତ ବର୍ତ୍ତମାନ ଖିଆ ପିଆ ଆରମ୍ଭ କରିଦେବା।
କବିତା ବଢ଼ିଆ ହେଇଛି। କବିତା, ନେଉଳ ଆଉଛି, ଖାଇଦେଇ ପଳଉଛି। ନେଉଳ ଆଉଛି, ଖାଇଦେଇକି ଲୁଚି ପଳଉଛି। ପୁଣି ପିଠା ଟିକେ ଖାଇଦେବା। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଖିଆପିଆ ସରିଗଲା। ଆଉ ଏଠି ପିଲାମାନେ ଯେଉଁ ଖାଉଥିଲେ ସେମାନେ ଗଲେ। ଆଉ ମୋର ଖାଇବା ସରିଗଲା ପରେ ଏଠି କବିତାର ଖାଇବା ଷ୍ଟାର୍ଟ। କବିତା ତାର ଭାଇ ସକାଳୁ ଯେଉଁ ହଇରାଣ ମଣିଷ, ରାତି ରାତି 4ଟାରେ ଉଠିକିରି 3ଟା ବାଜିଲାଣି, 3ଟାରେ ଖିଆପିଆ ହେଉଛି।
4ଟାରେ ଉଠିକି 3ଟା।
ପୁଣି ସନ୍ଧ୍ୟାବେଳକୁ ଅଛି ପୂଜା, ନାଇଁ ରେ? ସନ୍ଧ୍ୟାବେଳକୁ କ'ଣ ପୂଜା ଅଛି?
ବୁଢ଼ା ଚକୁଳି।
ଚକୁଳି ପୂଜା ହେବ ନାଇଁ, ବୁଢ଼ା ଚକୁଳି। ତ ଏମିତି କିଛି ଚାଲିଛି ବର୍ତ୍ତମାନ। ମୋ ଖିଆପିଆ ସରିଗଲା, ଦେଖିବା ସନ୍ଧ୍ୟାବେଳେ କ'ଣ କ'ଣ ସବୁ ହେଉଛି। ଆଉ ଅଙ୍କିତ ତାର ସିଆଡ଼େ ବାହାରେ ଆଡ଼େ ବୁଲୁଛି। ଆଉ ମିକିର ଟ୍ୟୁସନ୍ ଥିଲା, ମିକି ଟ୍ୟୁସନ୍ ଗଲାଣି।
ଭାତ ପାଣି।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଖିଆପିଆ ସବୁ ସାରି ତାପରେ କବିତା ତାର ପିଠା ତିଆରି କରୁଛି। ଆଉ ଲାଷ୍ଟ ଭୋଗ ହେଉଛି, ପିଠା ଭୋଗ ହେବ ନା କ'ଣ କବିତା? ପିଠା ଭୋଗ ହେବ। ତ ଆଜି ପୁରା ଟାୟାର୍ଡ଼ କବିତା ହେଇଯାଇଛି। ରାତି 4 ଉଠି ବର୍ତ୍ତମାନ 4:30 ଉପରେ ହେଲାଣି। ଆଉ ଏଇଟା ସନ୍ଧ୍ୟାବେଳକୁ ଭୋଗ କରାଯିବ ପିଠା ଚଉରା ମୂଳେ। ତାପରେ ଟିକେ ଆଉ ଟିକେ ପରେ ଭୋଗ ହେବ। ତାପରେ ଟିକେ ରେଷ୍ଟ ନେବ କବିତା ରାତିକି। ଆଉ
ରାତିକି ଡ୍ୟୁଟି।
ହଉ, ଚାଲୁ। ଆଉ ମିକି ତ ତାର ଟିଉସନ୍ ପଳେଇଛି, ଅଙ୍କିତାର ଏଠି ଯିବା ଆଉ ଟିକେ ପରେ 5ଟାରେ ଯିବ। ଆଉ ତ ଆମର ଲାଷ୍ଟ ପୂଜା, ବୁଢ଼ା ଚକୁଳି ଗୋଟେ ହେଇକି ପୂଜା କରାଯାଏ, ସେଇଟା ପୂଜା ଚାଲିଛି ବର୍ତ୍ତମାନ। ମିକିର ଟିଉସନ୍ ଛୁଟି ହେଇଗଲା, ମିକି ପଳେଇ ଆସିଲା। ମିକି, ଆସେ ଦୌଡ଼ି ଦୌଡ଼ି, ଚପଲଟା ଖୋଲିକି ଆସେ, ବ୍ୟାଗଟା ହେଇ ଥୋଇଦେ, ଆସେ ଏଇଠିକା, ମୁଣ୍ଡିଆ ମାରିବୁ। ହୁଁ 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 ଧୀରେ ଧୀରେ ଧୀରେ। ପିଠା ଏଟା ଲାଷ୍ଟ ପୂଜା ହେଲା ବା, ବୁଢ଼ା ଚକୁଳି ପୂଜା।
ତାପରେ କଣ ହବ?
ତାପରେ ମୁଣ୍ଡିଆ ମାରିଲେ ଭୋଗ ପାଇବ।
ଇଏ ରହିବ କୋଉ ଯାକେ?
ହୁଁ।
ଇଏ ରହିବ କୋଉ ଯାକେ?
କ'ଣ?
କେତେ ଦିନ ଯାକେ ରହିବ ଏମିତି?
ଠାକୁର ନାଇଁ, ସକାଳେ ଉଠିଯିବେ ନା।
ସକାଳେ କଢା।
ହୁଁ, ଦେଖିଲୁ ତ, ତମ ପାଇଁ ସବୁ ପୂଜା କରାହେଉଛି।
ମୋ ପାଇଁ, ଅଙ୍କି ଭାଇ।
ନାଇଁ, ଦି ଜଣଙ୍କର, ଅଙ୍କି ଭାଇ ନୁହେଁ, ତୋର ବି ଅଛି, ଅଙ୍କିର ବି ଅଛି। ଉଠିଯା।
ମତେ ମୁଣ୍ଡିଆ ମାରୁ, ଆଶୀର୍ବାଦ କରିବେ।
ହୁଁ।
ଓମ୍ ନମଃ ଶିବାୟ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ରାତିର ଖିଆପିଆ ସରିଗଲା। ଆଉ କବିତା ତାର ଏପଟେ ବସିକି ଖିଆପିଆ କରୁଛି। ଆଉ ଏପଟେ ଆପଣଙ୍କୁ ଦେଖେଇବି, ମିକି ତାର ଶୋଇଲାଣି, ଅଙ୍କି ବି ତାର ଶୋଇଲାଣି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ତ ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଆଉ ଆମ ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ଗୋଟେ ବଢ଼ିଆ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।